ଜୀବନକୁ ବାଜି ଲଗାଇ ଭରା ନଈ ପାର ହୋଇ ସ୍କୁଲ ଯାଉଛନ୍ତି କୁନି କୁନି ପିଲା। ଏମିତି ବିପଦ ସଂକୁଳ ଅବସ୍ଥାରେ ପ୍ରତିଦିନ ଚାଲିଛି ଯାତାୟାତ। ଏ ଦୃଶ୍ୟ ହେଉଛି ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଖମନଖୋଲ ପଞ୍ଚାୟତର। ଖରସ୍ରୋତା ଖଡ଼ଗ ନଦୀ ଉପରେ ପୋଲ କାମ ବିଳମ୍ବ ଯୋଗୁଁ ପ୍ରାୟ 600ରୁ ଉର୍ଦ୍ଧ୍ୱ ଲୋକ ଏମିତି ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି। ମେଡିକାଲ, ବ୍ୟାଙ୍କ, ଅଫିସ, କୋର୍ଟ କଚେରୀକୁ ଯାତାୟାତ ପାଇଁ କେବଳ ଏକମାତ୍ର ସାହାରା ଦେଶୀ ଡଙ୍ଗା। ବର୍ଷା 3 ମାସ ଲୋକଙ୍କ ଅବସ୍ଥା ନ କହିବା ଭଲ। ଏପରିକି ମେଡିକାଲକୁ ଆସି ନପାରି ରୋଗୀଙ୍କ ଜୀବନ ଯାଇଥିବାର ମଧ୍ୟ ନଜିର ରହିଛି। ସେପରି ତୁମୁଡ଼ିବନ୍ଧ ବ୍ଲକର ମାଲିପଡ଼ା ଅଞ୍ଚଳରେ ପୋଲ ନିର୍ମାଣ କାମରେ ବିଳମ୍ବ ଯୋଗୁଁ ଟୁରି ନାଳରେ ପଶି ବିପଦ ସଂକୁଳ ଅବସ୍ଥାରେ ସ୍କୁଲକୁ ଯାତାୟାତ କରୁଛନ୍ତି କୁନି କୁନି ପିଲା। କେତେବେଳେ ଯେ କ'ଣ ଅଘଟଣ ଘଟିବ ତାହା ମଧ୍ୟ କହିବା ମୁସ୍କିଲ। ତେଣୁ ତୁରନ୍ତ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପୋଲ କାମ ଶୀଘ୍ର ସାରିବା ପାଇଁ ଗ୍ରାମବାସୀମାନେ ପ୍ରଶାସନ ପାଖରେ ଦାବି କରିଛନ୍ତି।